ଫିଲ୍ମ ଦୁନିଆରେ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ନୂଆ ନ୍ୟୁଜ୍ ଆସୁଛି। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହରେ ଫିଲ୍ମ ଦୁନିଆରେ କ'ଣ ନୂଆ ଘଟିଛି। ତେବେ ପ୍ରଥମ ଅପଡେଟ୍ ହେଉଛି କର୍ମ ଫିଲ୍ମ ଉପରେ। ତେବେ ପୂର୍ବରୁ କର୍ମ ଫିଲ୍ମରେ ଆପଣ ଚିରିଂ ଚିରିଂ ଟିରିଂ ଟିରିଂ ଗୀତକୁ ଶୁଣିଥିବେ, ଯାହାକୁ ଦର୍ଶକ ବହୁତ ପ୍ରଶଂସା କଲେ। ୱେଲ୍, ବର୍ତ୍ତମାନ ସେଇ ଚିରିଂ ଚିରିଂ ୱାର୍ଡ଼କୁ ଦେଖିଲା ପରେ ସେମାନେ ଆଉ ଥରେ ନୂଆ ଗୀତ ଲଞ୍ଚ କରିଛନ୍ତି, ଯାହା ହେଉଛି ଧିତାଙ୍ଗ ଧିତାଙ୍ଗ। ତେବେ ମୋତେ ଯାହା ଲାଗୁଛି, କର୍ମ ଫିଲ୍ମର ଗୀତ ବୋଧେ first word, second word same ରହିବା ଭଳିଆ କିଛି ତିଆରି ହେଇଛି, କାରଣ ଚିରିଂ ଚିରିଂ, ଧିତାଙ୍ଗ ଧିତାଙ୍ଗ, ତାପରେ ତାକ୍ ଧିନା ଧିନ୍ ତାକ୍ ଧିନା ଧିନ୍। But Chiring Chiring was fantastic than Dhitang Dhitang, maybe ମୋତେ ଯାହା ପର୍ସନାଲି ଫିଲ୍ ହେଉଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଧିତାଙ୍ଗ ଧିତାଙ୍ଗ ଗୀତ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ୱେଲ୍, ନେକ୍ସଟ ଅପଡେଟ୍ ହେଉଛି କର୍ମ ଉପରେ। ତାହା ହେଉଛି କି ବହୁତ ସାରା ଦର୍ଶକ ଆମର ଡାଉଟ୍ କରୁଥିଲେ କି ବୋଧ ହୁଏ ଅନୁଭବଙ୍କର ଏଥିରେ ଡବଲ ରୋଲ୍ ରହିଛି ଏବଂ ଏହା ହିଟ୍ 2ର copy. But that's not right. Actually ଏଥିରେ ଅନୁଭବଙ୍କ ଡବଲ ରୋଲ୍ ନାହିଁ, ତାଙ୍କର ସିଙ୍ଗଲ ରୋଲ୍ ଅଛି, ଯାହାକି ମୁଁ ସେ ପ୍ରିଭ୍ୟୁରେ କହିଛି ଅଲରେଡ଼ି, ଉପରେ I ବଟନ୍ରେ ଆସୁଛି। ତ ଯାହା ବି ମୁଁ ସେ ରିଭ୍ୟୁରେ କହିଛି, ସେଇଆ ହିଁ ହେବାର ଅଛି। ତ ଏଥିରେ କିଛି ନୂଆ ଜିନିଷ ନାହିଁ। ସୋ that's Y ଆପଣମାନେ ଯେଉଁ ଭାବୁଛନ୍ତି ନା ଡବଲ ରୋଲ୍ ଅଛି, କିଛି ଡବଲ ରୋଲ୍ ନାହିଁ, ଏଇଟା ପୁରା ଅଫିସିଆଲି କନଫର୍ମ। ଆଉ ଏଇ ଫିଲ୍ମ ହିଟ୍ 2ର କପି ନୁହେଁ, that is officially confirmed. ତେବେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତେବେ ଅତିଥି ଫିଲ୍ମର ଦୁଇଟି ଗୀତ ରିଲିଜ୍ ଅଲରେଡ଼ି ହୋଇସାରିଛି। ପ୍ରଥମ ଗୀତ ହେଉଛି ଅଜଣା ଅତିଥି, ଆଉ ଗୋଟିଏ ହେଉଛି ତୁ ମୋ ପଲକର ଛାଇ। Well, both songs are just fantastic. ଆପଣମାନେ ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୀତ ଦୁଇଟି ବହୁତ ସୁନ୍ଦର ହେଇଛି, ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ତ Ollywood industry day by day grow କରୁଛି, ସୋ ଏଇ ଗୀତ ଗୁଡ଼ିକ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନେ ବି ଶୁଣନ୍ତୁ ଆଉ ଆପଣଙ୍କୁ ଏଇ ଦୁଇଟି ଗୀତ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ଏହି ଫିଲ୍ମ ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ 27 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ଆଜି। ତ ଆପଣମାନେ ନିଶ୍ଚୟ ଯାଇ ଏହି ଫିଲ୍ମର ମଜା ଉଠାନ୍ତୁ ଆଉ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତେବେ ଆଗକୁ ଆସୁଥିବା କିଛିଟା ଫିଲ୍ମ ଉପରେ ଆମେ କଥା ହେଇଯିବା। ତେବେ ବହୁତ ଜଲ୍ଦି କିଛିଟା ଫିଲ୍ମର ସୁଟିଂ ହେବାର ଅଛି ଏବଂ କିଛି ଫିଲ୍ମ ଅଲରେଡ଼ି ସୁଟିଂ ସରିଗଲାଣି। ତେବେ ଆଗକୁ ଆସୁଥିବା ତିନୋଟି ଫିଲ୍ମ ହେଉଛି ରାଣ୍ଡି ପୁଅ ଅନନ୍ତା, ଯାହାକି ହେଉଛି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଏକ ଫିଲ୍ମ। ତେବେ ଏହି ଫିଲ୍ମ ବହୁତ ଜଲ୍ଦି ସୁଟିଂ ହେବାର ଅଛି, ଯାହାକି ସୁଟିଂ ଆରମ୍ଭ ହେଇନି। କିନ୍ତୁ ତା ପୂର୍ବରୁ ଏକ ଭିଡ଼ିଓରେ ଦେଖିବାକୁ ମିଳିଲା କି ଯେଉଁ ଜାଗାରେ ସବ୍ୟସାଚୀ ମହାପାତ୍ର ସବ୍ୟସାଚୀ ମିଶ୍ରଙ୍କୁ ଆପ୍ରୋଚ୍ କରୁଛନ୍ତି କି ୱେଟ୍ ଗେନ୍ କରାଅ, କାରଣ ତାଙ୍କ କାହାଣୀର, ଅର୍ଥାତ୍ ରାଣ୍ଡିପୁଅ ଅନନ୍ତା ଫିଲ୍ମର ମୁଖ୍ୟ ନାୟକଙ୍କ ୱେଟ୍ ଅଧିକ ରହିବା ଦରକାର।
ହ୍ୟାଲୋ।
ସବ୍ୟସାଚୀ କହୁଛ?
ଆଜ୍ଞା, ଆପଣ କିଏ?
ମୁଁ ସବ୍ୟସାଚୀ।
ମୁଁ ତ ସବ୍ୟସାଚୀ, ପୁଣି ଆପଣ ସବ୍ୟସାଚୀ କେମିତି ହେଲେ?
ଆରେ ବାବୁ, ତମେ ଜନ୍ମ ହେବାର 37 ବର୍ଷ ଆଗରୁ ମୁଁ ସବ୍ୟସାଚୀ ହେଇସାରିଥିଲି। ମୁଁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କହୁଛି। ମୁଁ ରାଣ୍ଡି ପୁଅ ଭୋଗକୁ ନେଇକରି ଗୋଟେ ବଡ ଫିଲ୍ମ କରୁଛି, କରିବ?
କି କଥା ଦାଦା, ଏତେ ନ୍ୟାସନାଲ ଆୱାର୍ଡ ପାଇଥିବା ଆଉ ଏତେ ବଡ଼ ବଡ଼ କମର୍ସିଆଲ ହିଟ୍ ଦେଇଥିବା ଡାଇରେକ୍ଟରଙ୍କ ଅଫର, ପୁଣି ଓଡ଼ିଶାର ଏତେ ଫେମସ୍ କାହାଣୀ ଉପରେ ହଉଛି, କରିବି ନା ଆଉ।
75 କିଲୋ ନା ହବନି, ମତେ 100 କିଲୋ ଦରକାର।
100 କିଲୋ?
ପାରିବନି ଯଦି ମୁଁ ଅନ୍ୟ କାହାକୁ କାଷ୍ଟ କରିବି।
ନାଇଁ ନାଇଁ ଦାଦା, ପାରିବି ନା, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ମୋଟା ହେଇଯିବି।
ଠିକ ଅଛି, ଓକେ।
ଆଜ୍ଞା ଆଜ୍ଞା। ମୋଟା ମୋଟା କେମିତି ହେବି, ପ୍ରଭୁ ରକ୍ଷା କର।
ୱେଲ୍, ବର୍ତ୍ତମାନ ତାଙ୍କ ୱେଟ୍ କ୍ୱିଣ୍ଟାଲ ପାଖାପାଖି ରହିଛି ଏବଂ ଫିଲ୍ମ ସୁଟିଂ ହେବାର ଅଛି। ଫିଲ୍ମର ସୁଟିଂ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ସୋ let's C କେବେ ଫିଲ୍ମର ସୁଟିଂ ହେଉଛି, ମୁଁ ଆପଣଙ୍କୁ ତାହା ଜଣାଇ ଦେବି ଏବଂ କେଉଁ ଲୋକେସନରେ ହେଉଛି। ତ ବର୍ତ୍ତମାନ କଥା ହେଉଛି, ରାଣ୍ଡିପୁଅ ଅନନ୍ତା ଫିଲ୍ମ ଅଲରେଡ଼ି ଆପଣ ସିରିଆଲରେ ଦେଖିଛନ୍ତି। ସିରିଆଲ ମାଧ୍ୟମରେ ଏହି ଫିଲ୍ମକୁ ଆପଣ ଅଲରେଡ଼ି ଦେଖିସାରିଛନ୍ତି। କିନ୍ତୁ ସିନେମାରେ କାହାଣୀ କିଛି ଚେଞ୍ଜ ରହିବ କି କ'ଣ ରହିବ, ସେ ଉପରେ ତ ଏପର୍ଯ୍ୟନ୍ତ ଅପଡେଟ୍ କିଛି ଆସିନି। ଯଦିଓ ଓଭରଅଲ୍ ଏଇ ସିନାରିଓକୁ ନେଇ ସେମାନେ ଏହି ଫିଲ୍ମକୁ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ତେବେ ଆପଣ ପୂର୍ବରୁ ଡିଡି ଓଡ଼ିଆରେ ତାର ସିରିଆଲ ଦେଖିଛନ୍ତି, ଯେଉଁଥିରେ ଆପଣ ସ୍ୱର୍ଗତ ପିଣ୍ଟୁ ନନ୍ଦକୁ ମୁଖ୍ୟ ଭୂମିକାରେ ଦେଖିଛନ୍ତି। ୱେଲ୍, ସେଇ ସିରିଆଲ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ ପ୍ରେଜେଣ୍ଟ ହେବା ପାଇଁ ଯାଉଛି। ସୋ let's C ୟାକୁ ଦର୍ଶକ କିପରି ରେସ୍ପନ୍ସ ଦେଉଛନ୍ତି। ୱେଲ୍, ନେକ୍ସଟ ଫିଲ୍ମ ହେଉଛି ଘମାଘୋଟ, ଯାହାକୁ ଡାଇରେକ୍ସନ ଦେଇଛନ୍ତି ରାଜା ଡି। ତାଙ୍କ ନିର୍ଦ୍ଦେଶିତ ଅନେକ ଗୀତ ମଧ୍ୟ ଆପଣ ଶୁଣିଛନ୍ତି। ତେବେ କୌଶିକ ଦାସ ରହିଛନ୍ତି ଏହାର ପ୍ରଡ୍ୟୁସର। ନେକ୍ସଟ ଫିଲ୍ମ ହେଉଛି ହରଣ, ଯେଉଁଥିରେ ଆପଣ ଷ୍ଟାର କାଷ୍ଟରେ ଦେଖିବେ ସୁଭାଶିଷ ଶର୍ମାଙ୍କର। ତେବେ ଏହି ଫିଲ୍ମର ସୁଟିଂ ଅଲରେଡ଼ି କଣ୍ଟିନ୍ୟୁ ଅଛି ଏବଂ ତାର ଗୀତ ଏଡ଼ିଟିଂ ଚାଲିଛି। ସୋ let's C ଏହି ଫିଲ୍ମକୁ ଦର୍ଶକ କିପରି ପ୍ରଶଂସା କରୁଛନ୍ତି କିମ୍ବା ପସନ୍ଦ କରୁଛନ୍ତି। କ'ଣ ହେବାର ଅଛି ତ ଜଣା ନାହିଁ। ବର୍ତ୍ତମାନ ସୁଦ୍ଧା ଫିଲ୍ମର କୌଣସି ଅପଡେଟ୍ ଯଦିଓ ଆସିନି, ୱେଲ୍, ଏହି ଫିଲ୍ମ ବହୁତ ଜଲ୍ଦି ଦର୍ଶକଙ୍କ ଆଗକୁ ଆସିବା ପାଇଁ ଯାଉଛି। ତେବେ ହରଣକୁ ଡାଇରେକ୍ସନ ଦେଉଛନ୍ତି ବିଶ୍ୱଜିତ ମହାନ୍ତି। ୱେଲ୍, ଏସବୁ ଭିତରେ ଫିଲ୍ମ ଭିଲେନକୁ ତ ଭୁଲି ହେବନି, କାରଣ ଯାହାକି କର୍ମ ସହିତ କଡ଼ା ଟକ୍କର ଦେବ ବୋଲି ଦର୍ଶକ ଭାବୁଛନ୍ତି। ୱେଲ୍, ଟକ୍କର ତ କିଛି ନାହିଁ, କାରଣ ଦର୍ଶକ ଚାହିଁଲେ ଉଭୟ ଫିଲ୍ମକୁ ଦେଖିପାରିବେ, କାରଣ ଗୋଟିଏ ଦିନରେ ଦୁଇଟି ଯାକ ବିଗ୍ ବଜେଟ୍ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି।
ଆଉ ଉଭୟର ଷ୍ଟାର କାଷ୍ଟ ବି ବହୁତ ଜବରଦସ୍ତ ରହିଛି। ସୋ let's C, କର୍ମ ଆଉ ଭିଲେନ୍ ଫାଇଟ୍ ଭିତରେ କିଏ ବକ୍ସ ଅଫିସରେ ରେକର୍ଡ଼ କରୁଛି। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେହେତୁ ବକ୍ସ ଅଫିସର ରେକର୍ଡ଼ କିଛି ବାହାରେନି, ତ କିଛି କହିହେବନି କି କେଉଁ ଫିଲ୍ମ ସକ୍ସେସ୍ ହେଲା, କେଉଁଟା ଫେଲ୍ ହେଲା। ବଟ୍ let's C କି ଦର୍ଶକ କେଉଁ ଫିଲ୍ମକୁ ବେଶୀ ପସନ୍ଦ କରୁଛନ୍ତି। ତେବେ ଭିଲେନ୍ ଫିଲ୍ମର ଅପଡ଼େଟ୍ ହେଉଛି, ଫିଲ୍ମରେ ପାଞ୍ଚଟି ଗୀତ ରହିଛି, କିନ୍ତୁ ତା ଭିତରୁ ତିନିଟି ଗୀତ ଅଲରେଡ଼ି ରିଲିଜ୍ ହେଇଯାଇଛି। ତେବେ ପ୍ରଥମ ଗୀତ ହେଉଛି ଛନକା ରାଣୀ, ଯାହାକି ଟିକେ ଟିକେ ଆପଣଙ୍କୁ ଚୋରି ଚୋରି ଚାନ୍ଦିନୀ ଗୀତ ଟାଇପ୍ର ଫିଲ୍ ଆସିବ, but it's a new song, but ଟିକେ ଟିକେ ସେଇଭଳିଆ ସିମିଲାରିଟି ଶୁଭୁଛି। ନେକ୍ସଟ ହେଉଛି ଏକ ଯୁକ୍ତକ ଏକ, ସେ ଗୋଟେ ମ୍ୟାଥମେଟିକ୍ସ ଗୀତ, ମ୍ୟାଥମେଟିକାଲ ଗୀତ, ତ ଆପଣମାନେ ତାକୁ ମଧ୍ୟ ଶୁଣିଛନ୍ତି। ଆଉ ଗୋଟେ ଗୀତ ଯାହାକି ଆଜି ରିଲିଜ୍ ହେଇଛି, ତାହା ହେଉଛି ଲୁଚି ଲୁଚିକା। ୱେଲ୍, ତିନିଟି ଯାକ ଗୀତ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆପଣ ଶୁଣନ୍ତୁ। ଆପଣଙ୍କୁ କେଉଁଟା ଭଲ ଲାଗିଲା, ତାହା ମୋତେ ନିଶ୍ଚୟ ଜଣାଇବେ। ତେବେ ଏଇ ଫିଲ୍ମର ଯେଉଁ ତିନିଟି ଗୀତ ବର୍ତ୍ତମାନ ସୁଦ୍ଧା ଆସିଛି, ତିନିଟି ଯାକ ଗୀତ ସେଇଭଳିଆ ହିଟ୍ ପରଫର୍ମାନ୍ସ ଦେଇନାହିଁ। ସୋ let's C, ଆଉ ଦୁଇଟି ଗୀତ ଆସିବାର ଅଛି, ତା ଭିତରୁ କେଉଁଟାକୁ ଦର୍ଶକ ବେଶୀ ପସନ୍ଦ କରୁଛନ୍ତି। ତେବେ କର୍ମ ଆଉ ଭିଲେନ୍ ଭିତରେ ଆଉ ଗୋଟିଏ ଫିଲ୍ମ ଟିକେ ଦବି ଯାଇଛି, ଯେଉଁଟାକି ଟିକେ ଲାଇମ୍ ଲାଇଟ୍କୁ ଆସିବା ଦରକାର, ତାହା ହେଉଛି ଖୋକା ଭାଇ ତମ ପାଇଁ। ଏହି ଫିଲ୍ମରେ ଆପଣ ସ୍ୱରାଜ ବାରିକଙ୍କୁ ଦେଖିବାକୁ ପାଇବେ। ତେବେ ଏହି ଫିଲ୍ମରେ ଅଲରେଡ଼ି ତିନିଟି ଗୀତ ରିଲିଜ୍ ହେଇଯାଇଛି। ପ୍ରଥମ ଗୀତ ହେଉଛି ଗୋରି ଗୋରି, ଆଉ ଗୋଟିଏ ଗୀତ ହେଉଛି ଠିକ୍ ତୋରି ପାଇଁ, ଆଉ ଗୋଟିଏ ଗୀତ ହେଉଛି ଅବୁଝା ପ୍ରିୟତମା। ତେବେ ଅବୁଝା ପ୍ରିୟତମା ଉପରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯଦି ଦେଖିନାହାନ୍ତି ତେବେ ଉପରେ I ବଟନରେ ଆସୁଛି, ନିଶ୍ଚୟ ଦେଖିଦିଅନ୍ତୁ। ଫିଲ୍ମର ଟିଜର ରିଭ୍ୟୁ କରାସରିଥିଲା। ସୋ let's C, କର୍ମ ଆଉ ଭିଲେନ୍ ଭିତରେ ଏଇ ଫିଲ୍ମର ରେସ୍ପନ୍ସ ଦର୍ଶକ କିପରି ଦେଉଛନ୍ତି। ୱେଲ୍, ତା ଗୀତ ତିନିଟି ଯାକ ଭିତରେ ବି ସେତେ ଭଲ ରେସ୍ପନ୍ସ ମିଳିନି। Let's C ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଯିବା ବଲିଉଡ଼ର ନ୍ୟୁଜ୍ ଉପରକୁ। ବଲିଉଡ଼ରେ ଆଜି ରିଲିଜ୍ ହେଇଛି ଫିଲ୍ମ ଜିଗ୍ରାର ଟ୍ରେଲର ଓ ଏଇ ଫିଲ୍ମରେ ଆପଣଙ୍କୁ ନଜର ଆସିବେ ଆଲିଆ ଓ ବେଦାଙ୍ଗ ରାଇନା। ଏଇ ଫିଲ୍ମକୁ ଦର୍ଶକ ଅଲରେଡ଼ି ପସନ୍ଦ କରିସାରିଲେଣି, ଡିଫରେଣ୍ଟ ଆଙ୍ଗେଲରେ ଏହାକୁ ପ୍ରେଜେଣ୍ଟ କରାହେଇଛି। ତେବେ ଏଇ ସେମ୍ ଡେଟ୍ରେ ଆଉ ଗୋଟେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହା ହେଉଛି ବିକି ବିଦ୍ୟା କା ଓ ବାଲା ଭିଡ଼ିଓ। ତେବେ ଏହି ଫିଲ୍ମରେ ଆପଣ ରାଜକୁମାର ରାଓ ଏବଂ ତୃପ୍ତି ଡିମରିଙ୍କୁ ଦେଖିବାକୁ ପାଇଁ ପାଇବେ। ଏହା ଏକ କମେଡ଼ି ଜନର ଫିଲ୍ମ। ତ ମୁଁ ଆଶା କରୁଛି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାର ଫିଲ୍ମ ଅଲରେଡ଼ି ତିଆରି ହେଇସାରିଲାଣି, କିନ୍ତୁ ଗୋଟେ କମେଡ଼ି ଜନର ଫିଲ୍ମ ଅଭାବ ରହିଛି। ତ ଲାଷ୍ଟ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ି ଜନର କେଉଁ ଫିଲ୍ମଟା ଦେଖିଥିଲେ, ତାହା ମୋତେ ଟିକେ ନିଶ୍ଚୟ କମେଣ୍ଟରେ କହିବେ। ନା ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଆରେ ସେମିତି କିଛି ଷ୍ଟ୍ରଙ୍ଗ କଣ୍ଟେଣ୍ଟ ହେଇନି କମେଡ଼ିକୁ ନେଇ। ଆଉ ଗୋଟେ କଥା କହିବେ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ିକୁ କେତେ ପ୍ରାଧାନ୍ୟ ଦିଆଯାଉଛି ନା ଆଉ ପ୍ରାଧାନ୍ୟ ଦେବା ଦରକାର ଅଛି? ତେବେ ଏହା ଏକ କମେଡ଼ି ଜନରର ଫିଲ୍ମ ଆସିବା ପାଇଁ ଯାଉଛି, ଯାହା ହେଉଛି ବିକି ବିଦ୍ୟା କା ଓ ବାଲା video. So let's see, comedy and ଏଥିରେ ରାଜକୁମାର ରାଓ ଅଛନ୍ତି, ତ ଫିଲ୍ମ ନିଶ୍ଚୟ ହିଟ୍ ହେବ ବୋଲି ମେକର୍ସ ଆଶା ରଖିଛନ୍ତି, କାରଣ ପୂର୍ବରୁ ସ୍ତ୍ରୀ 2କୁ ଦର୍ଶକ ବହୁତ ବଡ଼ ରେସ୍ପନ୍ସ ଦେଇଛନ୍ତି। ସୋ ଏହା ତାଙ୍କ ନେକ୍ସଟ ଫିଲ୍ମ ଆସିବାର ଅଛି, ଜଷ୍ଟ ସ୍ତ୍ରୀ 2 ପରେ ପରେ ଏଇ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଆଉ କମେଡ଼ି ଫିଲ୍ମ ତ ନିହାତି ଏ ଫିଲ୍ମ ବକ୍ସ ଅଫିସର ସବୁ ରେକର୍ଡ଼ ବ୍ରେକ୍ କରିବ, ତାହା ମୋର ପର୍ସନାଲି ଆଶା ରହିଛି। ତେବେ ଏଇ ଫିଲ୍ମର ଏକ ଗୀତ ଆସିଥିଲା, ଯାହା ହେଉଛି ମେରେ ମେହବୁବ, ଏବଂ ସେହି ଗୀତକୁ 3 ଦିନ ଭିତରେ 2.6 କରୋଡ଼ ଭ୍ୟୁ ମିଳିଛି, ଯାହାକି ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର ଭ୍ୟୁ। ଟି ସିରିଜ୍ରେ ଏ ଗୀତ ରିଲିଜ୍ ହେଇଛି, ଆପଣମାନେ ଅଲରେଡ଼ି ଶୁଣି ସାରିଥିବେ। ସୋ ଇଏ ଥିଲା ଆଜିର ଅପଡ଼େଟ୍। ଆପଣମାନେ ନିହାତି ମୋତେ କମେଣ୍ଟରେ କୁହନ୍ତୁ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ଜିନିଷର ଅଭାବ ରହୁଛି ଆଉ କ'ଣ ହେଲେ ଫିଲ୍ମ ଡେଭଲପ୍ ହେବ। ତ ମୋତେ ଯାହା ଲାଗୁଛି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଟିକେ କମେଡ଼ି ଜନରର ଫିଲ୍ମ ଯଦି ବନାଯାଆନ୍ତା, ଯେଉଁଥିରେ କି ସେନ୍ସ ଅଫ୍ ହ୍ୟୁମରକୁ ପ୍ରପର୍ ୟୁଜ୍ କରାହନ୍ତା, ତାହେଲେ ଆମ ଫିଲ୍ମ ଆହୁରି ହିଟ୍ ହୁଅନ୍ତା। ବଟ୍ ଏଇଟା ଗୋଟେ ଆଶା। ଆପଣମାନେ ବି ନିହାତି କିଛି କମେଣ୍ଟରେ କୁହନ୍ତୁ କି ଆଉ କ'ଣ ଆଡ଼୍ ହେଲେ ଆପଣମାନେ ପୁଣି ସିନେମା ହଲ୍କୁ ଫେରିବେ ଏବଂ ଯେମିତି ଫିଲ୍ମକୁ ରେସ୍ପନ୍ସ ଦେଉଥିଲେ 2010 ପୂର୍ବରୁ, ସେମିତି ରେସ୍ପନ୍ସ ମିଳିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ଥିଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।